କୋଉଠି କୋଉଠି? ଆଉ ତୁ ସିଆଡ଼େ ଯାଆନା, ତତେ ବାଡ଼େଇବେ, ଜଲ୍ଦି ପଳେଇଆ ଇଆଡ଼େ, କାରଣ ସେ ଜଗିଛନ୍ତି। ସୁଟ୍ଟା କଲି ମାନେ ମୋ ସବସ୍କ୍ରାଇବର ଯେତିକି ଅଛନ୍ତି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ଏଇଟା ମୁଁ ଜାଣିସାରିଲିଣି।
ହଁ।
ଟଙ୍କା ଏକ୍ସପେରିମେଣ୍ଟ କଟି ଯାଇଥିବ, ତାକୁ 5 ଟଙ୍କା ଦେବିନି।
ଓ 5 ଟଙ୍କା ଦିଆ ସରିଲାଣି, ଆଉ ଦବୁନୁ ମାତ୍ର।
ହଁ, ଭୋଜିଟା କେମିତି ହେଇଛି ରେ?
ଚିକେନ ଲାଗମା।
ଚିକେନ ଚ୍ୟାନେଲ।
ଲାଗମା।
ତ ହ୍ୟାଲୋ ଗାଇସ୍, ଆଜିର ବ୍ଲଗଟିକୁ ଏଇଠୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଘର ଭିତରେ ସେ ଯୋଉଠି ଥିଲା ନା ରେ, ଆମେ ବର୍ତ୍ତମାନ ଆମ ଘର ଭିତରେ ଅଛୁ। ତ ଆଜି ପୁରା ଭିଡ଼ିଓରେ ପୁରା କମାଲ ହବ, ବୋବାଲ ହବ, ଧମାଲ ହବ। କ'ଣ ପାଇଁ ନା ଆଜି ପିଲାମାନଙ୍କ ସହ ଗୋଟେ ଭୋଜି ହୋଏଙ୍ଗା। କୋଉ ଲୋକେସନ ହବ? ଯୋଉ ଲୋକେସନ ଆମେ କ'ଣ କରିଥିଲେ, ଇପି କୁତକୁତ କରିଥିଲେ। ତ ବର୍ତ୍ତମାନ ସେଇ ଲୋକେସନରେ ଆଜି ପୁରା ବୋବାଲ ଏରିଆରେ ଭୋଜି ହବ। ଆଉ ଭୋଜିଟା କ'ଣ ହେଉଛି ସେଠି ଆମେ ଗଲା ପରେ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆପଣ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇନୁ, ରେଡ଼ି ହେଇସାରିଲେଣି? ହଁ, ଅଧା ପିଲା ରେଡ଼ି ହେଇସାରିଲେଣି, ଅଧା ପିଲା ରେଡ଼ି ହେଇସାରିଲେଣି, ଆଉ ଅଧା ରେଡ଼ି ହେଇନାହାନ୍ତି। ତ ବର୍ତ୍ତମାନ ଆମେ ରେଡ଼ି ହେଇକି ପୁରା ସେ ଲୋକେସନ ଉପରକୁ ଯିବୁ। ପୁରା ବମ୍ବାଲ ହବ, ଧମାଲ ହବ। ପୁରା ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲ ଗମନ କରିବା ଲୋକେସନ ଉପରକୁ।
A few moments later.
ଦେଖିପାରୁଛନ୍ତି ତ, ଏଇଠି ଆମ ଗାଡ଼ିରେ କାଠ ଲୋଡ଼ ହେଇଛି, ଆଉ ଏଇଠି ଆମର ଡେକ୍ଚି ଫେକ୍ଚି ଥୁଆ ହେଇଛି, ଆଉ ଆମ ଟୋକା ଏଇଠି ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି। କାହାକୁ ୱେଟ୍ କରିଛ ରେ? ସଚିନ ଆସିବ ଆଉ ରୋଷେଇ ଆସିବ ନା କ'ଣ ଗୁନୁ? ରୋଷେଇଆକୁ ୱେଟ୍ କରୁଛୁ। ଆଉ ରୋଷେଇଆଙ୍କ ଘର ଏଇଟା। ରୋଷେଇଆ ତ ଯାଇଛନ୍ତି ବୋଧେ ଗାଧେଇ। ଗାଧେଇ ଆସିଲା ପରେ ଆମେ ଗମନ କରିବୁ।
20 minutes later.
ତ ବର୍ତ୍ତମାନ ଆମେ ଚାଲିଲୁ, ଦେଖନ୍ତୁ କୋଉଭଳି ଭାବରେ ଆମେ ଯାଉଛୁ। ଏ କ'ଣ ହବ? ଇଏ ରହା ପାହାଡ଼, ये रहा ପାହାଡ଼, ପାହାଡ଼।
A few moments later.
तो हेलो गाइस, तो फाइनली आसिके हमें लोकेशन में पहुंच गए हैं। बच्चे पार्टी इधर है, क्या कर रहे हो बच्चे पार्टी? ତ ଏବେ ଚୁଲିରେ ସବୁ ଲାଗିଛନ୍ତି। ଆମ ରୋଷେଇଆ ବୋଧେ ଚୁଲି କାମରେ ଲାଗିଛନ୍ତି। ହଁ, ଏସବୁ ଜିନିଷ ରହିଲା ଏଇଠି। ଆବେ ପାଲ ତ ଆଣିନାହାନ୍ତି, ମେନ୍ ଜିନିଷଟା ପାଲଟା ଆଣିନାହାନ୍ତି। ଯା ଶୁଣୁ ଶୁଣୁ, ମମି ଧରୁ ଯିବୁ, ଯାଇକି ଅଖାଟା ନେଇ ଆସିବୁ। ଆବେ ହବ ନା ଏଠାରେ? ଏ ହବ ତ? ଚିକେନ होएगा आज, खाएगा तू ଚିକେନ? हाँ, ପାଚିଛି ନା ପାଚିନି? ଦେଖିଆ ଦେଖିଆ। ଏ
ଗୁଲି ଗୁଲି।
ଇଏ କ'ଣ? ଇଏ ହେଲା କାଜୁ ଗୁଲଗୁଲିଆ ଗୁଲଗୁଲିଆ। ଖାଇଯା ବାଇନ, ଖାଇଯା। ତୁ ଖାଇବୁନି କି? ନା, ତୋର ଗୋଟେ, ମୋର ଗୋଟେ। ମୋର ଏଇଟା ବଢ଼ିଆଟା। ଆଉ ହେଇଥିବ, ଚାଲ ଦେଖ, ଆଉ ହେଇଥିବ, ଆଉ ହେଇଥିବ, ଦେଖିବା ଦେଖିବା।
ଏଇ ଦେ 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 ଦେ।
କାଜୁ ଖାଇବା, କାଜୁ ଖାଇଯା। ହୁଁ, ଖାଇଯା ବାଇନ, ଖାଇଯା। କ'ଣ ହେଲା? ହୁଁ, ଆଉ କୋଉଠି ହେଇଛି?
ସେଇଠି ଦିଟା ଥିଲା।
କୋଉଠି କୋଉଠି?
ସେଇଠି ଦିଟା ଥିଲା।
ଆଉ ତୁ ସିଆଡ଼େ ଯାଆନା, ତତେ ବାଡ଼େଇବେ, ଜଲ୍ଦି ପଳେଇଆ ଇଆଡ଼େ, କାରଣ ସେ ଜଗିଛନ୍ତି। ପାହାଡ଼ରେ କାଜୁ ହେଇଛି, ଏ ଟୋକା ତାର ବାଡ଼ି ଧରି କାଜୁ ପାରୁଛି, ଏଠି ଜଗିଛନ୍ତି, ଦେଖିଲେ ପାଟି କରିବେ। ପଳେଇବି ଇଆଡ଼େ, ଆମର ଭୋଜି ନହେଲେ ହେଇପାରିବନି।
ଜଗିବ କିଏ?
ଜଲ୍ଦି ଜଲ୍ଦି ପଳିଆ, ଜଲ୍ଦି ଜଲ୍ଦି। ଶୁଣୁ, ଏ ଶୁଣ ଟିକେ, ଏ ଯୋଉ ତୁ ସତ କଥା କହ, ତତେ ଗୋଟେ କଥା କହୁଛି, ସତ କହିବୁ ନା? ତୁ ସବୁଦିନ ସକାଳୁ ଆସିକି ପାହାଡ଼ ଝାଡ଼ା ବସୁ, ସତ କଥା କହ, ସତ କଥା, ସତ କଥା କହ।
ହେ,
ଦେଖ, ଏଇ ଭିଭର୍ସ ମାନେ ସତ ଦେଖୁଛନ୍ତି, ସେ କହିବେ। ତୁ ସତ କଥା କହ। ସତ ନା ସେ କୋଉଠି ତୁ ଧୋବା ସେଠି ଯୋଉ ଶୁଣୁ, ତୁ କ'ଣ କହୁଛୁ କହ।
ଆମ ଘର ତ ସେଠି।
ତୁ ସକାଳେ ଆସୁନା ନା?
ନା।
ସତ କଥା କହ, ମିଛ କହିଲେ ଆଜି ଚିକେନ ପାଇବୁନୁ। ନା, ସତରେ କହ। ସତରେ ସେ ଆସେ ନା ସକାଳୁ ସକାଳୁ ଆଡ଼େ? ହାଁ, ତାକୁ ଦେଖିଛୁ ନା ତୁ ଆସିଲା ବେଳେ? ହାଁ, ଟିକେ କହିଦେନି କ୍ୟାମେରାକୁ ଅନେଇକି ଭିଭର୍ସ ମାନଙ୍କୁ।
ନା।
ଭାଇ ତ ମାରି ପକେଇବ।
ଯୋଉ ମାଛ ପିଇବ, ସୋନୁ ପିଇବ, ଆଉ କିଏ ପିଇବ କି? ଆମ ବାବୁ ହେଇ।
ହଁ, ସୋନୁ ପିଏଗା। ସୋନୁ, ତୁ ପିଏଗା? କ୍ୟା ପିଏଗା କହନି?
ବିୟର।
ହେଲେ କ'ଣ କହିଦେଲା ଏଇ ଅନାନି, ତୋ ନାଁରେ ଏମିତି କହିଦେଲା। ଲୋକ ସବୁ ଦେଖୁଛନ୍ତି, ମୋ ଭିଭର୍ସ ମାନେ ଦେଖୁଛନ୍ତି, ତୋତେ ସେ ଏମିତି କହିଦେଲା।
ହଁ, ଦେଖନ୍ତୁ। ତୋ ଭାଇଟା କହିଦେଲି ଏମିତି କହୁଛ।
କ'ଣ କହୁଛୁ ବେ?
ତେରି ଖୋପଡ଼ି ମେଁ ଗୁଣ୍ଡି ଗୁଣ୍ଡି ବିୟର ଘୁଚାଏ।
ଜାଣିବା ଶୁଣିବା ଲୋକ, ତମେ କହିଲ ବିୟରଟା ପିଇଲେ କ'ଣ ଭଲ?
ବିୟରଟା ପିଇଲେ ଖରାପ, ପଇସା ବର୍ବାଦ, ଦେହ ଖରାପ।
ଆଉ ଦେହ? ହଁ, ଦେହ ବି ଖରାପ। ତେଣୁକରି ତେଣୁକରି କ'ଣ କହିବା ଭିଭର୍ସ ମାନଙ୍କୁ, କ'ଣ କହିବା?
ଦେହ ବର୍ବାଦ, ଦେହ ବର୍ବାଦ। ଓ ଭାଇ, ଦେହ ବର୍ବାଦ, ପଇସା ବର୍ବାଦ।
ଯିଏ ମଦ ପିଉଛି ତାକୁ ଭୂତ ପିଏଇ ଦିଅ।
ପାଣି ଗରମ ହେଲା, ହଁ, ଚାଉଳ ପଇଲା। ଏଟା କି ଚାଉଳ? ଏଟା କ'ଣ ଲମ୍ବା ଲମ୍ବା ଦେଖାଯାଉଛି, ବିରିୟାନୀ ଚାଉଳଟା ବୋଧେ।
ବିରିୟାନୀ ଚାଉଳ।
କିଏ ଯାଇଥିଲା? ତମେ ଯାଇଥିଲ, ଆଉ କିଏ ଯାଇଥିଲା ତମ ସହ?
ଆମ ସହିତ ଯାଇଥିଲେ ସ୍ମୃତି ରଞ୍ଜନ।
ମୁଁ ନିଜେ ଯାଇଥିଲି ବା।
ହେଇ ଇଏ ଦେଖ, ପାଣି କେମିତି ହେଇଗଲା।
ପାଣିଟା ଏମିତି ହବ ବା। ରୋଷେଇଟା କେତେ ସମୟ ପରେ ହେଇଯିବ?
ଇଏ 20-25 ମିନିଟ୍ ଲାଗିବ।
20-25 ମିନିଟ୍, ତାପରେ ପୁରା ରେଡ଼ି।
ତାପରେ ପୁରା ଲାଗେବା।
ତାପରେ ପୁରା ପୁରା ଲାଗମା। କ'ଣ ହବ ରେ?
ଚିଙ୍ଗ ଚିଙ୍ଗ ସ୍ୱାହା।
ହଁ, ରୋଷେଇଆ ଭାତ ରେଡ଼ି।
ଏଇଟା କ'ଣଟା ବି ଭାତ ରେଡ଼ି। ତ ବର୍ତ୍ତମାନ ଏଠି ଛଣା ହେଉଛି, ଆଉ ଛଣା ହେଉଛି, ଛଣା ହେଲାଣି, ପକୁଡ଼ି ହେଉଛି,
ପକୁଡ଼ି ଛଣା।
ପକୁଡ଼ି ଛଣା। ଭାତ ବର୍ତ୍ତମାନ ହେଇଯାଇଛି ଆମର ରେଡ଼ି। ତ ବର୍ତ୍ତମାନ ଏବେ କ୍ୟା ହୋଏଙ୍ଗା? ଏବେ ଏବେ କ୍ୟା ହୋଏଙ୍ଗା?
ଚିକେନ। ଚିକେନ।
କ୍ୟା ହୋଏଙ୍ଗା?
ଚିକେନ।
ଚିକେନ ହୋଏଙ୍ଗା, ଚିକେନ। ବାପରେ, ଢାଳିଦେବା। ତ ବର୍ତ୍ତମାନ ଏଠି ଚିକେନ ଧୁଆ ହବ, ଚିକେନ ପଇଲା। ଏ ଜଣେ କିଏ ପାଣି ଢାଳ ବି, ଗୁନୁ ଢାଲୁ, ନହେଲେ ଟେକି ପାରିବୁ ତ? ହଁ, ତୁ ଆଜି ଚିକେନ ଖାଇବୁ ମାନେ ଟେକିଦେବୁ।
ତାରି ପଛରେ ଲାଗିଛି।
ଆସିଲା ବେଳରୁ ତାକୁ ମାଛି ଲାଗିଛି। ଦେଖିଆ ଦେଖିଆ, ତୋ ମୁହଁରେ କ'ଣ ଅଛି କି? ନା ତ, ତୋ ମୁହଁରେ ତ କିଛି ନାହିଁ।
ଆମ ରକ୍ତ ତାକୁ ମିଠା ଲାଗେ।
ତାର ରକ୍ତ ହନ୍ୟ କରିଦେଲି, ହନି ହନି।
ହନି କହୁଛି, କଣ କହିଲା? ହନ୍ୟ।
ପାଟିରେ ବାହାରିଗଲା।
ତେଲ ଠିପି ଖୋଲା ହଉଛି, ହେଲେ ଖୋଲି ପାରୁନାହାନ୍ତି। ନୋ।
ଏମିତି ନା?
ହଁ, ତାପରେ ଖୋଲୁନା।
ନା।
ଟାଣେ।
ହଁ, ଖୋଲିଲା।
ମରିଯିବରେ ଛଡା ଦେଖି।
ତେଲ ଠିପି ଖୋଲା ହେଲା।
ଠିପି ଖୋଲା ଗଲା। କେତିକି ସବୁ
ତରିଗଲା।
ଏଇ ଚିକେନ ରେ ତେଲ ପଡିଲା।
ହଁ, ତେଲ ଆଇଲା, ବାଇନ ପିଇଲା। ଡାଇରେକ୍ଟ ହେଇଯିବ, ପିଇଲା। ଆଉ ତାକୁ ରଖିଦିଅ, ଆଉ ନେକ୍ସଟ ଟାଇମ୍ କାମରେ ଆସିବ।
ଦେଖିକି।
ବର୍ତ୍ତମାନ ଆସିକି ପହଞ୍ଚିଗଲା ପୁଷ୍ପା ଛୁରୀ।
ଇଏ କି ଛୁରୀ? ଇଏ କି ଛୁରୀ?
ଆଳୁ କଟା ହେଲା।
ହେଲା।
ଯୋଉ ଆଜି କଣ ହବ ନା?
ହଁ, ହବ, ସେଇଥିପାଇଁ ତ ଆସିଛୁ ହେଇ।
ଆଉ ଯୋଉ
ଇଏ ଆମର ସ୍ପାଇଡର ମ୍ୟାନ ଡୁପ୍ଲିକେଟ।
ଆଉ ଯୋଉ କଣ ଲାଇକ୍ ଟିକେ, ଲାଇକ୍ ଟା ହବ ତ?
ଭାଇ ନାଇଁ। ହଁ, ଲାଇକ୍, ସେୟାର ଆଉ କଣ ତ କୁହନ୍ତି, ସବସ୍କ୍ରାଇବ ଆଉ କମେଣ୍ଟ କରିଦେବେ ନିଶ୍ଚୟ।
ଆଉ ଯୋଉ କଣ କହୁଥିଲି କଣ, ସବସ୍କ୍ରାଇବର ବଢିବେ ନା?
ହୁଁ, ବଢିବେ। ଆମର ମାତୁରୀ ବାବୁ ଅଛନ୍ତି, ସେ କହିବେ।
ମାତୁରୀ ବାବୁ, ମାତୁରୀ ବାବୁ। ଇଏ ଆମର ସବୁ ରେଡ୍ ସ୍ପାଇଡର ମ୍ୟାନ, ଇଏ ଆମର ଗ୍ରୀନ ସ୍ପାଇଡର ମ୍ୟାନ।
ଆଉ ଟିକେ କୁହ, ଭାଇ ଚ୍ୟାନେଲ ଟିକେ ସବସ୍କ୍ରାଇବ କର।
ଲାଇକ୍ କରିବେ।
ହଁ, ଲାଇକ୍ କରିବେ ତ?
ହଁ, ଇଏ ଗୋଟେ କଣ?
ଇଏ ବୋପା, ଇଏ କଣ?
ଇଏ ଗ୍ରୀନ ସ୍ପାଇଡର ମ୍ୟାନ।
କମେଣ୍ଟ କରିବେ।
କମେଣ୍ଟ କରନ୍ତୁ।
ଆଉ ଟିକେ, ଆଉ ଗୋଟେ ଅଛି ସବସ୍କ୍ରାଇବ।
ହଁ, କହିଲା
ଏଇ ଗଜବ ବେଇଜ୍ଜତି।
ଭାରି ଗପୁଛୁ ତୁ, ଚୁପଚାପ ଟିକେ ବସ।
ଭାଇ, ମୁଁ ତ ଛିଡା ହେଇଛି।
କଣ ବେଶୀ ଗପୁଛୁ? ହଁ ହିଁ।
ଖାଲି କନ କନ।
ଏଇ ହାଣ୍ଡିରେ ପିଆଜ ପଇଲା। ଏଠି ତମେ କଣ ପଢୁଛ?
ଏଠି ଆମେ
ହଁ, କଣ ପଢୁଛ ଆପଣ କିଛି କହିବେ?
ଚିକେନ ମସଲା।
ଶୁଣ, ଏଇଟା ଚିକେନ ମସଲା ନୁହଁ ନା?
ପଛପଟେ ପଢିଲେ କଣ ହବ? ହଁ, କଣ ହେଲା?
ଚିକେନ ମସଲା, ଚିକେନ ମସଲା ଯାହା ଲେଖା ହେଇଛି, କେତେ ତାରିଖରେ ହେଇଥିଲା ଆଉ କେବେ ତାର ଏକ୍ସପାୟାର ଡେଟ୍ ଅଛି।
ମ୍ୟାନୁଫ୍ୟାକ୍ଚର ଡେଟ୍, ହଁ।
ଏକ୍ସପେରିମେଣ୍ଟ କଟି ଯାଇଥିବ, ତାକୁ 5 ଟଙ୍କା ଦେବିନି।
ଓ, 5 ଟଙ୍କା ଦିଆ ସରିଲାଣି, ଆଉ ଦେବୁନୁ ମାତ୍ର। ତମେ କଣ ପଢୁଛ?
ସରି।
ଆମେ ଚିକେନ ମସଲାର ପଛପଟ ପଢୁଛୁ।
ପଛପଟ କଣ ପଢୁଛ କହୁନା?
ଆମେ ପଢୁଛୁ କେତେ ଟଙ୍କା ନେଲା।
ତୁ କଣ ପଢିବୁ? ତୁ ଆଗ ପଛ ପଢିବୁ।
ଆଗ ପଛ ପଢା ହବ।
ଓହୋ।
ଆଗ ପଛ ପଢା, ଆଗ ପଛ ପଢା ହେଲେ ସବୁ ଶିଖିଯିବ।
ଓହୋ, ଅଣ୍ଡା ଠିପି ଖୋଲା ହେଲା।
ଥଣ୍ଡା ଅଛି, ଚଳିଯିବ ତ?
କେତେ କଣ ନା ଭିଡିଓ କରୁଛୁ?
ଆଉ
ଭଲ କି କରିବି, ଲୋକ ଦେଖିବ ନା ନାଇଁ?
ଆଉ ଲୋକ ଦେଖୁଛନ୍ତି ବୋଲି ତ ହଉଛି।
ଯଦି ଖରାପ ଭାବିବ ଖାଇ ନିଅ ନା।
ଖରାପ ନାହିଁ। ତୁ ଖାଲି ଜିଭଟାକୁ କଣ କାଟି ଦଉଛୁ ମୁଁ ଜାଣିପାରୁନି।
ହଁ, ଚେସ୍ ରୁହ। ଚ୍ୟାନେଲକୁ
ସବସ୍କ୍ରାଇବ,
ଭିଡ଼ିଓକୁ ଭଲ ଲାଗିଲେ
ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ଆଉ କ'ଣ? ଜରୁର ଏଇଟା ହେଉଛି ସ୍ପ୍ରାଇଟ୍ ଥଣ୍ଡା, ପିଜା ବାଇନ ପିଜା।
କରିବେ।
ତ ହ୍ୟାଲୋ ଗାଇସ୍, ତ ଆଜି ଗୋଟେ କଥା କହିବି ମୁଁ ଆପଣମାନଙ୍କୁ, ଆଉ ସେଇଟା ଭାବୁଥିଲି ଫାଷ୍ଟରୁ କହିଦେନି, ମୋର ଆକ୍ଚୁଆଲି ସତରେ ମନ ନଥିଲା, ଆଉ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ମନେ ପଡ଼ିଲା, ତ ସେଥିପାଇଁ ମୁଁ ସୁଟ୍ଟା କଲି। ମାନେ ମୋ ସବସ୍କ୍ରାଇବର ଯେତିକି ଅଛନ୍ତି ମୋ ଭିଡ଼ିଓକୁ ଦେଖୁନାହାନ୍ତି, ଏଇଟା ମୁଁ ଜାଣିସାରିଲିଣି। ମାନେ ମୋ ଚ୍ୟାନେଲକୁ ସେ ସବସ୍କ୍ରାଇବ୍ କରିଛନ୍ତି କିନ୍ତୁ ଭାଇର ଭିଡ଼ିଓ ଦେଖୁନାହାନ୍ତି, କ'ଣ ପାଇଁ ଦେଖୁନାହାନ୍ତି ଏଇଟା ମୁଁ କହିପାରିବି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ମୋ ସବସ୍କ୍ରାଇବର ମାନେ, ତ ପ୍ଲିଜ୍ ଭିଡ଼ିଓଟିକୁ ମୋର ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ତ ଆପଣମାନେ ମୋ ସବସ୍କ୍ରାଇବର ମାନେ ମୋ ଭିଡ଼ିଓଟାକୁ ଦେଖିଲେ ଆଉ ମୁଁ ସାଟିସ୍ଫାଇଡ଼ ହେବି କି ମୋ ସବସ୍କ୍ରାଇବର ମାନେ ତ ଭିଡ଼ିଓ ଦେଖୁଛନ୍ତି, ମୋର ଆଉ କିଛି ଦରକାର ନାହିଁ। ଆଉ ମୋ ଚ୍ୟାନେଲରେ ଯିଏ ବି ନୂଆ ସବସ୍କ୍ରାଇବର ଆସିବେ, ତ ସେମାନଙ୍କୁ ବି କହୁଛି, ଯେଉଁମାନେ ସବସ୍କ୍ରାଇବର ଏବେ ନାହାନ୍ତି ତାଙ୍କୁ ମୋର କିଛି କହିବାର ନାହିଁ, ଯେଉଁମାନେ ବର୍ତ୍ତମାନ ମୋ ଚ୍ୟାନେଲରେ ସବସ୍କ୍ରାଇବର ମାନେ ଅଛନ୍ତି ତାଙ୍କୁ ହିଁ କହୁଛି, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି କିଛି ବି ଭିଡ଼ିଓରେ ଭୁଲ ରହୁଛି, ମୁଁ ଏଇଟା ହେଇପାରୁନି, ଏଇଟା ହେଇପାରୁନି, ସେଇଟା ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ସେ ଭିଡ଼ିଓ ବ୍ଲଗ୍ରେ ସେଟାକୁ ଠିକ୍ କରିବା ପାଇଁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ ଜଏନ୍ କରିବେ, ଜଏନ୍ କରିସାରିଲା ପରେ ଏଇ ଯେଉଁ କଥାଟା ମୁଁ କହୁଛି, ଏ କଥାଟା ଆପଣମାନଙ୍କୁ ବି କହୁଛି, ଯେ ଜଏନ୍ ନ କରିଛି ତାଙ୍କୁ ମୁଁ କହୁନି, ଯେ ଜଏନ୍ କରିସାରିବେ, ସବସ୍କ୍ରାଇବ୍ କରିସାରିବେ ତାଙ୍କୁ ହିଁ ମୁଁ କହୁଛି। ଆଉ ଟିକେ ଦେଖନ୍ତୁ ଭାଇର ଭିଡ଼ିଓ ଟିକେ ଦେଖନ୍ତୁ, ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଆଉ ଭାଇ ଏବେ ତ ନୂଆ ଚ୍ୟାନେଲ୍ ଖୋଲିଛି, ଟିକେ ସପୋର୍ଟ କଲେ, ଆପଣ ସପୋର୍ଟ କଲେ ମୁଁ ନିହାତି ଆଗକୁ ବଢ଼ିବି। ତ ସେଥିପାଇଁ ଭଲ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିବି। ଆଉ ଗୋଟେ କଥା ବି ମୁଁ କହୁଛି, ଆଉ ଗୋଟେ ମାସ ପରେ ଭାଇ ଯାଉଛି ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବା ପାଇଁ। ଅଲରେଡ଼ି ଟିକେଟ୍ ଫିକେଟ୍ ସବୁ ହେଇସାରିଲାଣି, ତ ଯାଉଛି ଆଉଟ୍ ଅଫ୍ ଷ୍ଟେଟ୍ ବୁଲିବା ପାଇଁ। ତ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ କେଉଁଠି ଯାଉଛି ଆପଣଙ୍କୁ ସେ ଭିଡ଼ିଓରେ ମୁଁ କହିବି, ଏଇଟା ସରପ୍ରାଇଜ୍ ଅଛି। ଆଉ ସେଇଟା 7 ଦିନ କି 8 ଦିନ ଟ୍ରିପ୍ରେ ଯାଉଛୁ, ଆଉ ସେଇଟା ସରପ୍ରାଇଜ୍ ଅଛି, ସେଇଟା ଭିଡ଼ିଓରେ କହିବି, ଆଗକୁ କହିବି। ତ ଏବେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ।
1 hour later.
ଫାଇନାଲି ଆମର ଚିକେନ ହେଇଯାଇଛି ରେଡି। ତ ବର୍ତ୍ତମାନ ରୋଷେଇ ଆମର ଚିକେନ ବାଡ଼ି ଖଣ୍ଡେ ଦଉଛନ୍ତି, କେମିତି ଲାଗୁଛି ତାଙ୍କୁ ଟେଷ୍ଟ କରି କହିବି। ତ ଚାଲନ୍ତୁ ଟିକେ ଚିକେନ।
ଷ୍ଟାର୍ଟ।
ହଁ, ଚିକେନ ଆସିଲା, ଗରମ ହେଇଛି, ଖାଇ ହଉନି।
କୋଉ ମାନେ କୋଉ ଟେଷ୍ଟ?
ମୁଁ କଣ ଖାଇଲିନି, ଏଟା ସିଝିନି।
ଭାଇ ନାଇଁ, କୋଉ ଟେଷ୍ଟ?
ଟିକେ ଲୁଣ ପଡ଼ିବ।
ଭାଇ ନାଇଁ, ଟେଷ୍ଟ କୋଉଠି?
ଇଲୋ ବୋଉଲୋ, ବୋଉଲୋ, କୋଉ ଭଳି ଭାବରେ ସବୁ ଅନେଇଛନ୍ତି ଦେଖନ୍ତୁ, କୋଉ ଭଳି ଭାବରେ।
ଟେଷ୍ଟ କୋଉଠି? ସେ ଖାଇବେ, ସେ ଖାଇବେ।
ଓ ମାଇ ଗଡ, ପୁରା ଲାଗୁମା, ପୁରା ଲାଗୁମା, ପୁରା ଲାଗୁମା ହେଇଗଲା ଲୋ, ହେଇଗଲା ଲୋ,
ଭାଇ ନାଇଁ, ଟେଷ୍ଟ କୋଉ ଭଳିଆ? ଭାଇ ନାଇଁ, ଟେଷ୍ଟ କୋଉ ଭଳିଆ?
ବହୁତ ବଢିଆ। ମୁଁ ଶିଖିଯିବେ। ତ ହ୍ୟାଲୋ ଗାଇସ୍, ତ ଆମର ଖାଇବା ହେଇଗଲା ରେଡି। ତ ବର୍ତ୍ତମାନ ଏବେ ଖାଇବୁ। ଆଉ ଭାତ ସବୁ ଏଠି ଥୁଆ ହେଇଛି, ଏଠି ଚିକେନ ଅଛି। ରୋଷେଇ ଆମର ଏଠି ଠିଆ ହେଇଛନ୍ତି, ସେ ଖାଲି ୱେଟ୍ କରିଛନ୍ତି। ସବୁ ପିଲା ଟିକେ ଭଲସେ ବସି ସାରିଲା ପରେ ସେ ବଢ଼ାବଢ଼ି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବେ। ତ ଦେଖିବା କେମିତି କ'ଣ ହେଉଛି, ଟେଷ୍ଟଟା କେମିତି ହେଇଛି। ମିସ୍ତ୍ରୀ ବାବୁ ତ ଆମର, ସରି, ମିସ୍ତ୍ରୀ ବାବୁ କହିଦେଲି, ରୋଷେଇଆ କହିଥିଲେ ଭଲ ହେଇଥାନ୍ତା। ତ ଦେଖ, ଯାହା ଅଛି ସେଇଆ କହିଦେଲି ତ କହିଦେଲି, ଆଉ ଠିକ୍ ଅଛି। ତ ବର୍ତ୍ତମାନ ଏଇଠି ଅଛି ଆମର ଭାତ, ଇଏ ହେଉଛି ଆମର ରୋଷେଇଆ, ହେଇ ବଢ଼ା ହେଲା। କୁଆଡ଼େ ନେଇକି ପଳେଇବ? ଘରକୁ ନେଇଯିବେ, ଯାହା ହେଇଥିବ ସେଦିନ ନଗେଇ ଖାଇଦେବେ। ଆଉ
ସେ ତ ଆମର ଆଇଁଷ ଖାଇବେନି ଆଉ ରୋଷେଇ।
ରୋଷେଇଆ କ'ଣ ଖାଇବେନି?
ଆଇଁଷ
ଆଇଁଷ ନ ତୁ ଖାଇନି ରୋଷେଇଆ।
କ'ଣ ଖାଇ?
ଆଇଁଷ ନ ତୁ ଖାଇନି ରୋଷେଇଆ।
ହଁ, ଚିକେନ ବଢ଼ା ହେଲା, ମୋର କାଇଁ?
ତୋର ହବ ର, ବ୍ୟସ୍ତ କାହିଁକି?
ହଁ, ଚିକେନ ଆସିଲା।
ଏଇ ଆସିଲା।
ହଁ, ଭୋଜିଟା କେମିତି ହେଇଛି ରେ?
ଚିକେନ ଲାଗମା।
ଚିକେନ ଲାଗମା।
ଲାଗମା।
ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର।
ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ଜରୁର।
ଏଇ ତାର ବଳି ପଇଲା, ଆଉ ବେଶୀ କିଛି କହିହବନି, କାରଣ ଆଉ ରଖି ହବନି ଚିକେନକୁ। ଜଲ୍ଦି ଜଲ୍ଦି ଖାଇବା
ଖାଇବା ଖାଇବା
ଖାଇବା, ଖାଇଯା ଭାଇନ, ଖାଇଯା।
ଖାଇଯା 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 ଖାଇଯା।